ନଗାଟା କେତେ ଓଜନିଆ ହେଇଛି। ଯାହା ବି ହଉ, ଡାଳ ତ ଭାଙ୍ଗିକି ନେଇକି ଯାଇତେ ପଡ଼ିବ, ନହେଲେ ଛେଳିଟା କ'ଣ ଖାଇବ? ବାବାଲୋ, ଏ ଡାଳଟା କେତେ ଟାଣ, ଆକୁ ଟଣି ବି ହଉନି। ଚାଉଳ ଗୁଡ଼ାକ ଶୀଘ୍ର ଶୀଘ୍ର ବାଟି ଦିଏ, ନହେଲେ ମେଘ ପକେଇବ, ଆଉ ବାଟି ପାରିବିନି। ଆଜି ରାକ୍ଷୀ ପୁନେଇଟା, ଛୁଆଟା ପିଠା ଖାଇଥାନ୍ତା। ଖୁଡ଼ି, କ'ଣ ଚାଉଳ ବାଟୁଛ ନା? ହଁ ଲୋ ଗୌରୀ, ଆଜି ପୁରା ରାକ୍ଷୀ ପୁନେଇ, ଆଉ ଚାଉଳ ନ ବାଟିଲେ ପିଠା କେମିତି କରିବି? ଛୁଆଟା ପୁରା ପିଠା ଖାଇବ ବୋଲି ଚାହିଁକି ବସିଛି। ଖୁଡ଼ି, ସାବି ତାହେଲେ କୁଆଡ଼େ ଗଲା? ସେ କହୁଥିଲା ଆମେ ରାକ୍ଷୀ କିଣିବାକୁ ଯିବା ବୋଲି, କାହିଁ ଦେଖା ତ ଯାଉନି। ଏଇ ଛେଳି ଗୁଡ଼ାକ ପାଇଁ ସାବି ଡାଳପତ୍ର ଆଣିବା ପାଇଁ ବାଡ଼ିକି ଯାଇଛି, ସେଇଠି ଚାଲ ସେ ଥିବ ଦେଖିବ। ହଉ ତାହେଲେ ଖୁଡ଼ି, ମୁଁ ତା ପାଖକୁ ଏବେ ଯାଉଛି, ହେଲା। ହଁ ଯା, ହେଲେ ଦୋକାନରୁ ଶୀଘ୍ର ପଳେଇ ଆସିବ ଦି ଜଣ, ବୁଝିଲ? ଏ ସାବି, ତୁ ଦୋକାନ ଯିବୁନି କି ରାକ୍ଷୀ କିଣିବାକୁ? ହଁ, ମୁଁ ଯିବି ନା, ତୁ ହେଲେ ଏତେ ଡେରି କରିଦେଲୁ ଆସିବାକୁ। ହଉ ଆ, ଆମେ ଶୀଘ୍ର ଯିବା, ନହେଲେ ଦୋକାନର ରାକ୍ଷୀ ସରିଯିବ। ହଁ, ଚାଲ, ମୁଁ ଯାଉଛି ପୁରା ନଗିଟା ରଖିଦେଇକି, ଚାଲ। ଆଚ୍ଛା କହିଲୁ, ଆମେ କାହା ଦୋକାନରୁ ରାକ୍ଷୀ ଆଣିବା? ଆଲୋ, କାହା ଦୋକାନରୁ କ'ଣ, ଆମେ ମୁନା ଭାଇ ଦୋକାନରୁ ରାକ୍ଷୀ ଆଣିବା। ସେ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆଣିଛି ଆଉ ବହୁତ କମ୍ ଦାମରେ ବିକୁଛି। ଆମେ ତା ପାଖକୁ ଯାଇକି ରାକ୍ଷୀ ଆଣିବା। ହଉ, ତୁ ମୋ ପାଇଁ ପଇସା ଆଣିଛୁ ନା ରାକ୍ଷୀ କିଣିବାକୁ? ତୁ ତ ଜାଣିଛୁ ମୋ ପାଖରେ ପଇସା ନାହିଁ। ତୁ ମୋତେ ଏବେ ରାକ୍ଷୀ କିଣିବା ପାଇଁ ପଇସା ଦେଇଥିବୁ, ମୁଁ ସ୍କୁଲ ଗଲେ ନା ତ ପଇସା ଦେଇଦେବି, ବୁଝିଲୁ? ସାବି, ଦେଖୁଛୁ ନା କେତେ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି? କହିଲୁ, ଆମେ ଦି ଜଣ କେଉଁ ରାକ୍ଷୀ ନେବା? ଦେଖ କେତେ ବଢ଼ିଆ ହେଇଛି ରାକ୍ଷୀ ଗୁଡ଼ାକ। ଏଇ ପଥର ବସା ରାକ୍ଷୀ ଗୁଡ଼ାକ ନା ମୋତେ ସବୁଠୁ ବଢ଼ିଆ ଲାଗୁଛି। ହଁ, ସବୁ ରାକ୍ଷୀ ତ ଭଲ ହେଇଛି। ଇଚ୍ଛା ହେଉଛି ଯେମିତି ସବୁ ରାକ୍ଷୀକି ନେଇଯିବା, ହେଲେ ଆମ ପାଖରେ ତ ମାତ୍ର 50 ଟଙ୍କା ଅଛି। ବାଛି ବାଛିକି ଦେଖିକି ନେବା। ଦେଖିଲି, ଏଇ ଜଗନ୍ନାଥ ରାକ୍ଷୀଟା କେତେ ସୁନ୍ଦର ହେଇନି? ହଁ, ବଢ଼ିଆ ହେଇଛି ରାକ୍ଷୀଟା। ମୁଁ ନା ଏଇ ଷ୍ଟୋନ୍ ବାଲା ରାକ୍ଷୀ ନେବି, ବଢ଼ିଆ ଦେଖାଯାଉଛି ଏ ରାକ୍ଷୀ ଗୁଡ଼ାକ। ହେଲେ ସେ ଆର ରାକ୍ଷୀଟା ନାହିଁ, ଯେଉଁଟା ମୁଁ ଦେଖିକି ଯାଇଥିଲି, ସେଇଟା ବୋଧେ ସରିଗଲାଣି। ଗୌରୀ, ତୁ ଏବେ ରାକ୍ଷୀ ବାଛୁନୁ, ତୋର କେଉଁଟା ନେବୁ? ମୋତେ ତ ଏଇ ରାକ୍ଷୀ ଗୁଡ଼ାକ ବଢ଼ିଆ ଲାଗୁଛି। ଦେଖିଲୁ, ଏଇ ମାଳି ରାକ୍ଷୀଟା କେତେ ସୁନ୍ଦର ହେଇନି, ବଢ଼ିଆ ଦେଖାଯାଉଛି। ହେଲେ ମୁଁ ତ ଗୋଟେ ବିଲେଇ ରାକ୍ଷୀ ନେବି। ବିଲେଇ ରାକ୍ଷୀ ଏଇ ହଳଦିଆ ରଙ୍ଗଟା ଭଲ ଲାଗୁଛି, ଏଇଟାକୁ ନେବି ନୁହଁ। ମୋତେ ତ ଏଇ ରାକ୍ଷୀ ଗୁଡ଼ାକ ବଢ଼ିଆ ଲାଗୁଛି। ଏଇ ଜଗନ୍ନାଥ ରାକ୍ଷୀଟା ବି ବଢ଼ିଆ ହେଇଛି, ଆଉ ଏଇ ରାକ୍ଷୀ ଗୁଡ଼ାକ ବି ଭଲ ହେଇଛି। ଏଇଟା ଦେଖିଲୁ, ମୋ ଭାଇ ଲେଖା ହେଇଛି। ଏଇ ରାକ୍ଷୀଟା ବି ଭଲ ହେଇଛି। ହଁ, ତମେ ଦୁଇ ଜଣ ବାଛୁନ କେଉଁ ରାକ୍ଷୀ ନେବ, ସେଇ ଅନୁସାରେ ମୁଁ ତୁମକୁ ଦାମ କହିବିନି କେଉଁ ରାକ୍ଷୀର ଦାମ କେତେ। ଏଇ ରାକ୍ଷୀଟାର ଦାମ କେତେ କହିଲ? ହଁ, ଏଇ ରାକ୍ଷୀଟା ବି ବଢ଼ିଆ ଦେଖାଯାଉଛି, ଆଉ ଏଇ ରାକ୍ଷୀଟା ବି ଭଲ ହେଇଛି। ଆର ଦାମ କେତେ? ଏଇ ତିନିଟା ଯେଉଁ ଷ୍ଟୋନ୍ ଲାଗିଛି, ଏଇ ରାକ୍ଷୀଟା ବି ବଢ଼ିଆ ହେଇଛି। ସେ ଷ୍ଟୋନ୍ ବାଲା ରାକ୍ଷୀ ଗୁଡ଼ାକ ସବୁ 20 ଟଙ୍କା, ବୁଝିଲ ନା? ମୋତେ ତ ସବୁଠୁ ବେଶୀ ଏଇ ଷ୍ଟୋନ୍ ବାଲା ରାକ୍ଷୀଟା ଭଲ ଲାଗୁଛି। ହଁ, ମୋତେ ବି ସେଇ ରାକ୍ଷୀଟା ଭଲ ଲାଗୁଛି, ତୁ ନେଇଯା ସେଇ ରାକ୍ଷୀଟା, ବଢ଼ିଆ ହେବ। ମୁଁ କିନ୍ତୁ ବାବା ମୋର ଏଇ ହଳଦିଆ ବିଲେଇ ରାକ୍ଷୀଟା ନେବି। ହଉ ତାହେଲେ, ତୁମମାନଙ୍କର ଯେଉଁ ରାକ୍ଷୀ ପସନ୍ଦ ହେଇଛି, ମୁଁ ଏ ପେପରରେ ସେଗୁଡ଼ାକ ଗୁଡ଼େଇ ଦେଉଛି, ବୁଝିଲ? ଏଇ ରାକ୍ଷୀ ଗୁଡ଼ାକ ନେଇଯିବ। ଏ ରହିଲା ତୁମ ବିଲେଇ ରାକ୍ଷୀ, ତାପରେ ତୁମ ଷ୍ଟୋନ୍ ରାକ୍ଷୀ ଏଇ ନିଅ, ମାଳି ରାକ୍ଷୀ। ଦେଖିଲେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ାକ ହେଇଛି। ଟୋଟାଲ୍ ତାହେଲେ ଚାରିଟା ରାକ୍ଷୀ ନେବ ନା ତୁମେ? ହଁ, ମୁଁ ଆକୁ ମୋଡ଼ି ଦେଉଛି, ରୁହ। ଏଇ ନିଅ ତୁମ ରାକ୍ଷୀ। ତୁମର 60 ଟଙ୍କା ହେଉଥିଲା, ଆଉ ତୁମେ ମୋତେ 50 ଟଙ୍କା ଦିଅ। 50 ଟଙ୍କା ଦେଲେ ତୁମର ହେଇଯିବ। ଏଇ ନିଅ ଭାଇ, ତୁମର 50 ଟଙ୍କା ନିଅ, ରଖ। ହଁ, ତୁମର ହେଇଗଲା। ତୁମର ଆଉ ଯିଏ ସାଙ୍ଗ ଥିବ ନା, ତାକୁ ବି ମୋ ଦୋକାନକୁ ତୁମମାନେ ପଠେଇଦେବ। ମୁଁ ବହୁତ କମ୍ ଦାମରେ ରାକ୍ଷୀ ବିକିଦେବି। ମୋତେ ବି ନା ଏଇ ରାକ୍ଷୀଟା ବି ଆହୁରି ବଢ଼ିଆ ଦେଖାଯାଉଥିଲା, ଏଇଟା ନେଇଥିଲେ ଭଲ ହେଇଥାନ୍ତା। ହଉ ଥାଉ, ଆଉ ବେଶୀ ରାକ୍ଷୀ ନେନା, ବୁଝିଲୁ? ଯେତିକି ପଇସା ଥିଲା ସେତିକିରେ ରାକ୍ଷୀ କିଣିଦେଲେ। ଏବେ ଘରକୁ ଯିବା ଚାଲ, ଯାଇକି ରାକ୍ଷୀ ବାନ୍ଧିବା, ପିଠା ଖାଇବା, ଆହୁରି କେତେ କାମ ଅଛି, ବୁଝିଲୁ? ଆ ଜଲ୍ଦି ଯିବା ଆମେ ଏଥର, ତୁ ଆସେ। ହଁ, ଚାଲ ଚାଲ, ମୋତେ ବି ଭୋକ କଲାଣି। ମୁଁ ରାକ୍ଷୀ ବାନ୍ଧିକି ପିଠା ପୁଣି ଖାଇବି। ଚାଲ ଶୀଘ୍ର ଯିବା, ଚାଲ ଘରକୁ, ମା ଅପେକ୍ଷା କରିଥିବ ମୋତେ।